ଗୁଗନାନୀ ଅଟୋ କାରରେ ଟାଟା ମୋଟର୍ସର ନୂଆ ହାରିୟର ଇଭି। ପ୍ରତାପନଗର ସ୍ଥିତ ଡିଲରସିପ୍ ଗୁଗନାନୀ ଅଟୋ କାରର ଶୁଭ ଉନ୍ମୋଚନ କରାଯାଇଛି। ଏହି କାରକୁ ଗୁଗନାନୀ ଅଟୋ କାରର ରାଜନ ଗୁଗନାନୀ, ୟଶନୀତ ଗୁଗନାନୀ, ଭାରତୀୟ ଷ୍ଟେଟ୍ ବ୍ୟାଙ୍କର କ୍ଷେତ୍ରୀୟ ପ୍ରବନ୍ଧକ ଅସ୍ମିନ ପ୍ରହରାଜ, ଟାଟା ମୋଟର୍ସ ଏରିଆ ମ୍ୟାନେଜର ଅଭିଷେକ ଚକ୍ରବର୍ତ୍ତୀ ଏବଂ ଆଇଡିବିଆଇ ବ୍ୟାଙ୍କର ମହାପ୍ରବନ୍ଧକ ମନୋଜ କୁମାର ସେନାପତି ମିଳିତ ଭାବେ ଉନ୍ମୋଚନ କରିଥିଲେ। ଏହି ନୂତନ କାରର ଅନେକ ଗୁଡ଼ିଏ ବୈଶିଷ୍ଟ୍ୟତା ରହିଛି, ଯାହା ଅଟୋମୋବାଇଲ ଇଣ୍ଡଷ୍ଟ୍ରିର ପ୍ରଥମ ଥର ପାଇଁ ଦେଖିବାକୁ ମିଳିଛି। ଏଥିରେ ସୁପର କାର ଗିୟରରେ ଅନୁଭୂତି ସହିତ dual motor power train 98 PS ଉପଲବ୍ଧ ରହିଛି। ମାତ୍ର 6.3 ସେକେଣ୍ଡରେ 0ରୁ 100 କିଲୋମିଟର ପ୍ରତି ଘଣ୍ଟା ଏହା ଗତି କରିଥାଏ। ଏଥିରେ 75 କିଲୋୱାଟ୍ ବ୍ୟାଟେରୀ ରହିଛି, ଯାହା ସହିତ 15 ମିନିଟ୍ ଚାର୍ଜରେ 250 କିମିର ଯାତ୍ରା ଅନୁଭୂତ ହୋଇଥାଏ। ଏହା ସିଟି ଡ୍ରାଇଭ୍ ସହ ଅଫରୋଡିଂ ମଧ୍ୟ ଉତ୍ତମ ବ୍ୟବସ୍ଥା ରହିଛି। ଆରାମଦାୟକ ଯାତ୍ରା ପାଇଁ ଫ୍ରିକ୍ୱେନ୍ସି ଡିପେଣ୍ଡେଣ୍ଟ ଡ୍ୟାମ୍ପିଂ ସସ୍ପେନ୍ସନ୍ ସହିତ 504 ଏନ୍ଏମ୍ ଟର୍କ ଏବଂ XXWD dual motor ଉପଲବ୍ଧ, ଯାହା ସବୁ ପ୍ରକାରର ରାସ୍ତା ପାଇଁ ସ୍ୱତନ୍ତ୍ର ଭାବରେ ଡିଜାଇନ୍ କରାଯାଇଛି। ଏଥିରେ ଚାରୋଟି ଆକର୍ଷଣୀୟ ରଙ୍ଗ ଏବଂ ଗ୍ରାଉଣ୍ଡ କ୍ଲିୟରାନ୍ସ ମଧ୍ୟ ଉପଲବ୍ଧ। ଏଥିସହିତ ଟାଟା ମୋଟର୍ସର ଗ୍ରାହକ ସନ୍ତୁଷ୍ଟିର ପ୍ରତିବଦ୍ଧତା ପାଇଁ ଏଥିରେ ଲାଇଫ୍ ଟାଇମ୍ ୱାରେଣ୍ଟି ମଧ୍ୟ ପ୍ରଦାନ କରାଯାଉଛି। ଏହି ଗାଡ଼ିକୁ କିଣିବା ପାଇଁ କଟକ ପ୍ରତାପ ନଗର ସ୍ଥିତ ଗୁଗନାନୀ ଟାଟା ସୋରୁମରେ ଅଗ୍ରିମ ବୁକିଂ ଉପଲବ୍ଧ। ଏହି ଗାଡ଼ି ଗ୍ରାହକମାନଙ୍କୁ ଆକୃଷ୍ଟ କରିପାରିବ ବୋଲି ଆଶା କରାଯାଉଛି।
Yashneet Gugnani, Gugnani Autocars behalf ରେ, very happy to unveil the Harrier EV. It's the first electric SUV that is launched. Tata EV revolution କୁ ନେଇକି ବହୁତ କିଛି କରୁଛି and Tata is the biggest brand investing in EV infrastructure right now. The claimed range for the Harrier EV is 505 kilometers and with fast charge just 200 within 15 minutes 250 kilometers charge ହେଇଯାଏ। Global NCAP 5 star ratings and price ex showroom 21.49, 21.5 lakhs ରୁ ଗାଡ଼ିର price ଆରମ୍ଭ। ତ ପ୍ଲିଜ ଆସନ୍ତୁ, ଆପଣ ଆମ ଶୋରୁମକୁ ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଗାଡ଼ିର ଏକ୍ସପିରିଏନ୍ସ ନିଅନ୍ତୁ। ବହୁତ ଭଲ ଗାଡ଼ିଟା, ମୁଁ ନିଜେ ଚଲେଇଛି and I'm very happy that ଆଜି ଆମେ we're announcing the official unveiling of the Harrier EV. Thank you.
କରନ୍ତି। ଆଉ ଆପଣମାନେ ଜାଣିଥିବେ, ପର୍ଟିକୁଲାରଲି ଟାଟାର କାର୍ ପର୍ଟିକୁଲାର ଇଣ୍ଡିଆରେ it has no competition. ସବୁବେଳେ ସ୍ପେସିଫିକ୍ ଫିଚର୍ସ ଥାଏ, ସ୍ପେସିଫିକ୍ ଲୋକ ବି ୟାକୁ ମାନେ ଡଜ୍ ରିକ୍ୱାର ଆଡଭର୍ଟାଇଜମେଣ୍ଟ। ଲୋକମାନେ ଅଟୋମେଟିକ୍ ଆସି ଗାଡ଼ି। ନୋ କମ୍ପିଟିସନ୍। ସେ ପଚାରିଲେ delete, no one can deny to have this. ସମସ୍ତେ ଲାଇକ୍ କରନ୍ତି।